ବାତ୍ୟା ଫନିର ବିଭୀଷିକାରୁ ବର୍ତ୍ତି ପାରିନି କଟକର ମାଲଗୋଦାମ। 7 ଦିନ ପରେ ବି ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା। ଏଥିପାଇଁ ଅଧିକାଂଶ ବ୍ୟବସାୟୀ ନିଜ ନିଜର ପ୍ରତିଷ୍ଠାନକୁ ବନ୍ଦ ରଖିଛନ୍ତି। ମାଲଗୋଦାମରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଭୂତି ସାହୁ।
ବାତ୍ୟା ଫନି ଯିବାର 8 ଦିନ ଅତିକ୍ରାନ୍ତ ହୋଇଛି। କଟକ ମାଲଗୋଦାମରେ ଅଦ୍ୟାବଧି ଇଲେକ୍ଟ୍ରିସିଟି ଆସିପାରେ ନାହିଁ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି ଏବଂ ସାରା ରାଜ୍ୟ ନିର୍ଭର କରୁଛି କଟକର ମାଲଗୋଦାମ ଉପରେ। ଆମେ ଆଲୋଚନା କରିବା ସ୍ଥାନୀୟ ବ୍ୟବସାୟୀ ବା ଯେଉଁମାନେ ଆସୁଛନ୍ତି ଏଠି ମାଲ ନେବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ସମସ୍ୟା ହେଇଛି ବର୍ତ୍ତମାନ ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିକ୍ ତ 8 ଦିନ ହେଲା ନାହିଁ। ବର୍ତ୍ତମାନ 8 ଦିନରେ ଆମେ ଯେଉଁ ପ୍ରକାର ପରିସ୍ଥିତି ସମ୍ମୁଖୀନ ହେଲୁଣି ବ୍ୟବସାୟୀମାନେ, ତା କଳ୍ପନା ବାହାରେ। କ'ଣ କରାଯିବ? ସେସ୍କୋର କୌଣସି ଇଏ ବି ନାହିଁ ନା କେହି ଆସି ପଚାରିବାର ନାହିଁ।
ବ୍ୟବସାୟରେ କେତେ ପ୍ରଭାବ ପଡୁଛି?
ବ୍ୟବସାୟ ତ ବହୁତ ପ୍ରଭାବ ପଡ଼ିଛି ପୁରା। ବ୍ୟବସାୟରେ ମାନେ କିଛି ନାହିଁ, ଶୂନ, ପୁରା ଠପ୍ ହେଇଯାଇଛି ବ୍ୟବସାୟ।
କ'ଣ କହିବେ, ଯେହେତୁ ବର୍ତ୍ତମାନ ଗୋଟେ ସାରା ରାଜ୍ୟରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କାହିଁକି ଆସିଥିଲେ ଏବଂ କ'ଣ ସ୍ଥିତି?
ମୁଁ ଆସିଥିଲି ଚୁଡ଼ା ପାଇଁ ନେବା ପାଇଁ, କଣାସ ଯିବ ବୋଲି ଚୁଡ଼ା ପାଇଁ ଆସିଥିଲି। MLA ପଠେଇଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଁ ଆସିଥିଲି ଚୁଡ଼ା ପାଇଁକି।
ଏଠି ଯାହା ସ୍ଥିତି ଦେଖୁଛନ୍ତି, ଇଲେକ୍ଟ୍ରିସିଟିର ସମସ୍ୟା?
ଇଲେକ୍ଟ୍ରିସିଟି ଆସ୍ତେ ଆସ୍ତେ ଡେଲିଭରି ହେଉଛି ଆଉ ଆସ୍ତେ ଆସ୍ତେ ରହିଛି ଆଉ ଯାହା ଅଛି।
କେତେ ପ୍ରଭାବ ପଡୁଛି ସେଥିପାଇଁ?
ପ୍ରଭାବ, ବେପାରୀମାନେ ବି ଆସୁନାହାନ୍ତି, କମ୍ ବେପାର ଗୋଟା ଉପରେ। ଚାରିଆଡ଼େ ତ ସେଇଭଳିଆ ସମସ୍ୟା ରହିଛି।
କ'ଣ କହିବେ ଆଜ୍ଞା, ଆଗରୁ ଆପଣ 99 ମହାବାତ୍ୟା ବି ଦେଖିଥିଲେ?
ଆଜ୍ଞା, ଦେଖିଛି ଆଜ୍ଞା। ଆଉ ଏଇ ଯେଉଁ ବାତ୍ୟା ହେଲା ଆଜ୍ଞା, ଏଠି କେହି ଆସିନାହାନ୍ତି ଆଜ୍ଞା। ଇଲେକ୍ଟ୍ରିକ୍ ବାଲା ତାଙ୍କର ବି ଆସୁନାହାନ୍ତି। ଆଉ ବେପାରୀମାନେ ଆଉଛନ୍ତି ଆଜ୍ଞା, 4ଟା ବେଳକୁ ପଳେଇ ଯାଉଛନ୍ତି। ଅନ୍ଧାର, ଆଉ କ'ଣ ବେପାର ହେବ? ଆମେ କିଛି କରିପାରୁନୁ ଆଜ୍ଞା। ଏଠି ବହୁତ କଷ୍ଟରେ ଆମେ ଆଜ୍ଞା ଅଛୁ।
ବର୍ତ୍ତମାନ କ'ଣ କରାଯିବା ଦରକାର?
କରାଯିବା ଦରକାର କ'ଣ? ଯାହା ସରକାର ଯାହା କରିବ ନା, ଆମେ କ'ଣ କରିପାରିବୁ କହୁନାହାନ୍ତି? ଆମ ହାତରେ କ'ଣ ଅଛି କୁହନ୍ତୁ?
ଆପଣ ଦେଖୁଛନ୍ତି ସ୍ଥିତି, ଯଦି ଆପଣ କହିବେ ଯାହା ପୁରା ମାଲଗୋଦାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସିପାରି ନାହିଁ ଏବଂ ଆପଣ ଦୋକାନ ଖୋଲିଛନ୍ତି କିନ୍ତୁ ଇଲେକ୍ଟ୍ରିସିଟି ନାହିଁ, କେତେ ସମସ୍ୟା ହେଉଛି?
ବହୁତ ସମସ୍ୟା ହେଉଛି ଆଜ୍ଞା, ବହୁତ ସମସ୍ୟା। ଏଠି ଦୋକାନ ଖୋଲି ହେଉନି, ଦଣ୍ଡରେ ଚାର୍ଜ ନାହିଁ, ବହୁତ ଅସୁବିଧା ହେଉଛି। ଆଉ
ବ୍ୟବସାୟ କେତେ ହାମ୍ପର ହେଇଛି?
ବହୁତ ହ୍ୟାମ୍ପର, ମାନେ 100ରୁ 10% ବର୍ତ୍ତମାନ ବ୍ୟବସାୟ ହେଉଛି।
କ'ଣ କହିବେ ଆଜ୍ଞା, କେତେ ବ୍ୟବସାୟ ପ୍ରଭାବ ପଡୁଛି?
ବ୍ୟବସାୟ ତ ବହୁତ ପ୍ରଭାବ ଆଜ୍ଞା ପଡ଼ିଛି। ଲାଇନ୍ ଫାଇନ୍ ଆସୁନି, ଆମେ ଯାହା ଟିକେ ହଇରାଣ ହରକତ ହେଉଛୁ। ଲାଇନ୍ ଫାଇନ୍ ଟିକେ ଆସିଲେ ଟିକେ ଭଲ ହୁଅନ୍ତା। କଣ୍ଟା ଫଣ୍ଟା ଚାର୍ଜ ନାହିଁ, ଓଜନ ଓଜନ ବି ଜିନିଷ କିଛି କରିହେଉନି। ଯାହା ଟିକେ କରିବେ ଆଉ।
ଯାହା ଆପଣ ଶୁଣୁଥିଲେ ବ୍ୟବସାୟୀମାନଙ୍କୁ ଏବଂ ସମସ୍ତେ କହିବା କଥା ଯେ ବ୍ୟବସାୟ ଉପରେ ବେଶ ପ୍ରଭାବ ପଡ଼ିଛି। ଏବଂ ଯଦି ଆପଣ ମାଲଗୋଦାମରେ ସ୍ଥିତି ଦେଖିବେ, ମାଲଗୋଦାମରେ ଏଇଭଳି ସ୍ଥିତି ଅଛି ଯେଉଁଠିକି ବ୍ୟବସାୟୀ, ରାଜ୍ୟ ବାହାରର ବ୍ୟବସାୟୀ ଆସୁନାହାନ୍ତି ଏବଂ ମାଲଗୋଦାମକୁ ସିଧାସଳଖ ପ୍ରଭାବ ପଡ଼ୁଛି। କହିବେ ଯେ ମାଲଗୋଦାମ ଗୋଟେ ପ୍ରାଣକେନ୍ଦ୍ର ହେଉଛି, ବ୍ୟବସାୟର ପ୍ରାଣକେନ୍ଦ୍ର, ଏଠି ଇଲେକ୍ଟ୍ରିସିଟି ନାହିଁ, କେତେ ସମସ୍ୟା ହେଉଛି?
ଆଜ୍ଞା, ପ୍ରଶାସନ ସବୁ କ୍ଷେତ୍ରରେ ଲାଗିଛନ୍ତି। ଆଉ ଯେକୌଣସି ଜାଗାରେ ବଡ଼ ବଡ଼ ଗଛ ପଡ଼ିଛି, ତାକୁ କ୍ଲିଅର ଯେତେ ଜଲ୍ଦି ଆଜି ସୁଦ୍ଧା ସେ ମାଲଗୋଦାମରେ ଲାଇନ୍ଟା ଦେବାକୁ ଯୋଜନା କରିଛନ୍ତି। ଯେହେତୁ ଆପଣ ପିଲିଗ୍ରିମ୍ ରୋଡ଼ ଆଉ ଅଲଗା ଏରିଆରେ ଆସିଗଲାଣି, ଯେହେତୁ ଆପଣ ବଡ଼ ବଡ଼ ଗଛ ପଡ଼ିଯାଇଛି, ତାକୁ କ୍ଲିଅର କଲା ପରେ ଆଜି ସ୍ୱାଭାବିକ ଆସିଯିବ ମାଲଗୋଦାମ। ଆମେ ଏଇଠୁ ଆଉ ଆମେ ବି ସଫାସୁତୁରା ଯେଉଁଠି ଅଳିଆ ଲୋକ ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ମାଲଗୋଦାମରେ ଏବେ ବି ସମସ୍ୟା ଦେଖାଦେଇଛି ଏବଂ ଯାହାକି ଏ ଇଲେକ୍ଟ୍ରିସିଟି ଗୋଟେ ବଡ଼ ସମସ୍ୟା ହେଇଛି ଏବଂ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକେଇଛି। ଆଜ୍ଞା, କ'ଣ କହିବେ, କେତେ ପ୍ରଭାବ ପକେଇଛି ଏ ମାଲଗୋଦାମରେ ଲାଇନ୍ ନାହିଁ?
ଲାଇନ୍ ନାହିଁ କଥା କହିବେନି, ମଣିଷ ମରିଗଲାଣି ଏଠି ଆଜ୍ଞା। ତ ବେପାର ତ ଯେ ଲୋକ ଆସୁନାହାନ୍ତି ନା, ଗରମ ହେଉଛି, ଲାଇନ୍ ନାହିଁ ବୋଲି ସନ୍ଧ୍ୟା 5ଟା ଭିତରେ ବନ୍ଦ ହେଇଯାଉଛି। ଯେଉଁ ବେପାରୀ ବି ଆସୁଛି ସେ ହନ୍ତସନ୍ତ ହେଉଛନ୍ତି, ଲାଇନ୍ ନାହିଁ ବୋଲି ସେ ବି ପଳେଇ ଯାଉଛନ୍ତି। ସେଥିପାଇଁ 4 ଦିନ ହେଲାଣି ବେପାରୀ କେହି ଆସୁନାହାନ୍ତି ମାଲଗୋଦାମକୁ ଆଜ୍ଞା।
କେତେ ପ୍ରଭାବ ପଡ଼ିଛି?
ବହୁତ ପ୍ରଭାବ ପଡ଼ିଛି ଆଜ୍ଞା। ଲୋକ ସବୁ ଅଧିକା ଚଢ଼ା ରେଟ୍ରେ ଆଜ୍ଞା ବିକ୍ରି ହେଉଛି। ଯାହାର ଦୋକାନରେ ଜେନେରେଟର ଅଛି ସିଏ ଅଧିକା ପଇସାରେ ବାଧ୍ୟ ହୋଇକି ବିକ୍ରି କରୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଲଗୋଦାମରେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଏବଂ ବ୍ୟବସାୟୀ ଯାହା କହୁଥିଲେ ଯେ ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟ ଉପରେ ଏବଂ ଇଲେକ୍ଟ୍ରିସିଟି 8 ଦିନ ପରେ ମଧ୍ୟ ରିଷ୍ଟୋର ହୋଇପାରିନି ମାଲଗୋଦାମରେ, ଯାହାକି ସାରା ରାଜ୍ୟକୁ ସାମଗ୍ରୀ ଏଇଠାରୁ ହିଁ ଯାଇଥାଏ, କିନ୍ତୁ ଏଠି ଇଲେକ୍ଟ୍ରିସିଟିର ଅଭାବ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବ୍ୟବସାୟୀ ବା ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।